ଓମ୍ ଗଣେଶ ଭାସ୍କର ହରି ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଶଙ୍କରୀ ସଦାବାସ ମାଗ ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା। ମା ପଦ କଥିତ କେବଳଂ
ମା ପଦ କଥିତ କେବଳ।
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ଇଏ ମୋ ଜୀବନ ସ୍ୱାମୀ ଗତି ଆଉ ନାହିଁ ପାଇ ମୁଁ ଅଛି ଭ୍ରମି ଭ୍ରମି
ଭ୍ରମି
ମୋତେ ଦିଅ ତବ
ପ୍ରେମ ମୋତେ ଦିଅ ତବ ପ୍ରେମ।
ସର୍ବ ଅନ୍ତର୍ୟାମୀ ନାଥ
ନାଥ ପୁରୁଷ ତମ ହେ ମତେ ଦିଅ ତବ ପ୍ରେମ। ସର୍ବନ୍ତର୍ଯ୍ୟାମୀ ନାଥ ପୁରୁଷ ତମ।
ହେ ଆନନ୍ଦମୟ କୋଟି ଭୁବନ
ନ ପାଳକ କୋଟି ଭୁବନ ପାଳକ।
ଅଧମ ଅକ୍ଷମ ମୁହି
ମୁହି ଅବୋଧ ବାଳକ।
ଜ୍ଞାନଦାତା ଭଗ
ଭଗବାନ
ଦିଅ ମୋତେ ଶୁଭ
ମୋତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ। ଏ ଜ୍ଞାନ ଦାତା ଭଗବାନ। ଦିଅ ମୋତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ।
ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ
ଆହା ଭବ ସିନ୍ଧୁ ଜଳେ
ଏକ ମାତ୍ର କର୍ଣ୍ଣଧାର ଚାରୁ ତୁ ସକଳେ
ହରେ
ତୋର ମଙ୍ଗଳ ବିଧାନ
ତୋର ମଙ୍ଗଳ ବିଧାନ।
କରିଅଛି ମରଣକୁ ଅମୃତ ସମାନ।
ସମାନ ତୋର ମଙ୍ଗଳ ବିଧାନ, ତୋର ମଙ୍ଗଳ ବିଧାନ। କରିଅଛି ଅମୃତକୁ ସମାନ।
ପଥେ ଧର୍ମ ପଥେ ଘେନି ଯାଅ,
ଯାଅ ମୋତେ ଆହା ଘେନି ଯାଅ ମୋତେ,
ଫସାଅ ପରାଣ ମୋର
ତବ ପ୍ରେମ ସ୍ରୋତେ
ପ୍ରଭୁ ପରମ
ହରଣ।
ଏ ଜୀବନ ଶ୍ରୀ
ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ
ପ୍ରଭୁ
ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ।
ପ୍ରଭୁ ପରମ।
ପରମ
ଲେଖିଲେ ଶଙ୍ଖା ସୁରାସୁରୁଦିନନ୍ଦିତ ଦେବ ବୃନ୍ଦମ, ଶଙ୍ଖାରି ସୁନ୍ଦର ଧରାଗ୍ର କରାର ବିନ୍ଦମ, ଶଙ୍ଖପତି କ୍ଷିତିପତି ପ୍ରତନ୍ୱେତୁ ନିତ୍ୟମ, ସଖାଦିକାୟ ବାକାୟ ଭଜାମି ନିକାୟ ଭଜାମହ। ଓହୋ ମାଲୋ। ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ ପରମ ବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇଛି। ବହିଟିର ନାଁ ହେଲା ଆଜ୍ଞା ସିଦ୍ଧାନ୍ତ ଦର୍ପଣ।
କବି କିଏ?
ଦୀର୍ଘ 23 ବର୍ଷ କାଳର ସାଧନା, ଦିନେ ଦି ଦିନର ନୁହଁ। ଅନନ୍ତ ଅନ୍ତରୀକ୍ଷର ନଭଚୁମ୍ବୀ ଅଟ୍ଟାଳିକା ଉପରେ ଜାଜୁଲ୍ୟବାନ ହେଉଥିବା ଗ୍ରହ ନକ୍ଷତ୍ର ତାରାପୁଞ୍ଜ ମାନଙ୍କର ଗତିବିଧିକି ମାପି ଦେଇଥିଲା ଓଡ଼ିଶାର ଯୋଉ ଯୋଗ୍ୟତମ ସନ୍ତାନ,
ଆହା,
ନା ହେଲା ପଠାଣି ସାମନ୍ତ ଚନ୍ଦ୍ରଶେଖର।
ବାह ବାହ।
ସିଦ୍ଧାନ୍ତ ଦର୍ପଣରେ ପଦୁଟିଏ କଲମ କଲେ,
ହଁ
କହିଲେ ଶଙ୍ଖା ସୁରାସୁରୁଦିନନ୍ଦିତ ଦେବ ବୃନ୍ଦ, ଶଙ୍ଖାସୁରାସୁ
ହଁ,
ନା ଶଙ୍ଖାସୁର ଯୁକ୍ତ ଅ ଦନ୍ତସରେ ଦୀର୍ଘ ଅସୁ।
ଅସୁ।
ଅସୁର ଅର୍ଥ ହେଲା ପ୍ରାଣ। ଶଙ୍ଖାସୁରାସୁ ବୋଲେ ଶଙ୍ଖାସୁର ବୋଲି ଗୋଟେ ଅସୁରର ପ୍ରାଣ ସୁଦର୍ଶନ ଚକ୍ରରେ କାଟି ଯେଉଁ ମହାପ୍ରଭୁ ଦେବବୃନ୍ଦ ଆନନ୍ଦିତ ବୋଲେ ଦେବତା ମାନଙ୍କୁ ଆନନ୍ଦ ଦେଲେ, ଏହା ପୁରାଣ କହୁଛି, ଆମେ ପାଲାବାଲା ମାନେ କହୁଛୁ। କିନ୍ତୁ ୟା ଭିତରେ କିଛି ଗୁପ୍ତ କଥା ରହିଛି।
ଗୁପ୍ତ କଥା ଅଛି? କଣ ସେ ଗୁପ୍ତ କଥା?
ସ୍କୁଲରେ ପିଲା ଯଦି ଭୁଲ କାମ କରେ, ତାହେଲେ ସାର୍ ତାକୁ ଦିଅନ୍ତି ଦଣ୍ଡ।
ହଁ।
ଆଜିକାଲି ତ ଆଉ ଦଣ୍ଡ ନାହିଁ, ସ୍କୁଲ ହେଇଗଲା ଦଣ୍ଡମୁକ୍ତ ଅଞ୍ଚଳ। ଗାଁରେ ଯୋଉ ଲୋକ ଭୁଲ କରେ, ତାକୁ ଗାଁରୁ ଏକ ଘରିଆ କରିଦିଅନ୍ତି, ନିଆଁ ପାଣି ଛାଡ଼ କରନ୍ତି, ଗାଁ ବାଲା ବି ଦିଅନ୍ତି ଦଣ୍ଡ। ଏ ଶଙ୍ଖାସୁରଟା କଣ ଭୁଲ କଲା ଯେ
ହଁ।
ତାକୁ ଦିଆଗଲା ଦଣ୍ଡ, ସୁଦର୍ଶନ ଚକ୍ର କାଟିଲା।
ଏ ବାଟେ।
ନା, ତାର ଭୁଲ ଥିଲା ବେଦପତି ବ୍ରହ୍ମାଙ୍କର ବେଦ ପୋଥି ଚୋରି କରିକି ନେଇଗଲା।